ତ ଆଜି ବିବେକ ସୁନୟନା ଆଉ ବୁଲବୁଲଙ୍କୁ ଖୋଜି ଖୋଜି ଆସି ସେ ଜଙ୍ଗଲରେ ପହଞ୍ଚିଯିବେ। ହଁ ଦର୍ଶକ ବନ୍ଧୁ, ଆଉ ସେ ଜଙ୍ଗଲରେ ସୁନୟନାଙ୍କ ଚୁଡ଼ି ଗୋଟେ ପାଇଥିବେ। ଆଉ ସେପଟେ ସୁନୟନାଙ୍କୁ ସେ ଆଦିବାସୀ ଝିଅ ବାହାଘର କପଡ଼ା ଆଣି ପିନ୍ଧିବାକୁ ଦେଇଥିବେ। ସୁନୟନା କହିବେ, ପ୍ଲିଜ ଭଉଣୀ, ମୋ କଥାକୁ ଟିକେ ବିଶ୍ୱାସ କର, ମୁଁ ବିବାହିତ ନାରୀ, ଆଉ ଜଣକୁ ମୁଁ ବାହା ହେଇପାରିବିନି। ଆଉ ସେ ଝିଅ ସୁନୟନାଙ୍କୁ ଛୁରୀ ଦେଖେଇଥିବ। ଏହାପରେ ସୁନୟନା କପଡ଼ା ପିନ୍ଧି ବାହାରକୁ ଯାଇ ବୁଲବୁଲ ଦେବୀଙ୍କ ରସି ଖୋଲି ଦେଇ ଦି ଜଣ ଜଙ୍ଗଲରୁ ଖସି ଚାଲି ଯାଉଥିବେ। ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ ଆଦିବାସୀ ଲୋକ ଜଣେ ତୀର ମାରି ଅଟକେଇ ଦେଇଥିବ ଆଉ କହୁଛି, ତମେ ମାନେ ଏଠୁ ଯିବା ପାଇଁ ସାହସ କଲ କେମିତି? ସୁନୟନା କହିବେ, ପ୍ଲିଜ ଆପଣ ସର୍ଦ୍ଦାରଙ୍କୁ କୁହନ୍ତୁ ନା, ମୁଁ ବାହା ହେଇଛି ଆଉ ମୁଁ ବାହା ହେଇପାରିବିନି। ସର୍ଦ୍ଦାର କହିବ, ଝାପା ମାଲା ଲା ଲା ଲା। ସୁନୟନା କହିବେ, ସର୍ଦ୍ଦାର ଇଏ କଣ କହୁଛନ୍ତି? ସେ ଲୋକ କହିବ, ସର୍ଦ୍ଦାର କହୁଛନ୍ତି ତୁ ବିବାହିତ ନାରୀ ହେଲେ ବି ତାଙ୍କୁ କିଛି ବି ଫରକ ପଡିବନି ଆଉ ତୁ ତାଙ୍କ ବୋହୂ ହବୁ। ଆଉ ଶୁଣ, ତୁ ଯୋଉ ଭୁଲ କରିଛୁ, ବାହାଘର ପୂର୍ବରୁ ତତେ ସେ ଦଣ୍ଡ ମିଳିବ।